ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନରେ ବନ୍ଦ କାହିଁକି ଥିଲା ତ ଭିଡ଼ିଓ। ତ କାଲି ମୋର ଏ ଆଖି ଧରିଥିଲା, ତ ଦେଖନ୍ତୁ, ଏ ଆଖି ଏବେ ଧରି ନେଇଛି। ତ ପୁଅର ବି ଦେହ ଭଲ ନଥିଲା 2 ଦିନ ହେବ, ତ ମୋର ବି ଦେହ ଭଲ ନଥିଲା। ପୁଣି ଭିଡ଼ିଓ ବି ନ କଲେ ତ ଭିଡ଼ିଓ ବନ୍ଦ ହେଇଯିବ, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, କିଏ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ କେତେ ସୋର୍ସ ଲାଇଟ୍ ପକେଇଛି, ପୁରା ଆଖିରେ ପାଣି ପଡ଼ୁଛି। ତ ଚାଲନ୍ତୁ, ମା ଏଠି ଲୁଗା ଧୋଉଛି, ତ ବାପା ଏଠି ଦାଣ୍ଡ ଏପଟରେ ଖଡ଼କୁଛନ୍ତି। ସକାଳୁ ସକାଳୁ ସବୁ କାମ ପରେ ଲାଗି ହେଇଛନ୍ତି। ତ ଏପଟରେ ସବୁ ଲୁଗାପଟା ଧୁଆ ଧୁଇ ଚାଲିଛି। ଯାଉଛି ଦେଖିବା, ତ ଝିଅ ବି ଶୋଇଛି, ତ ଯାଉଛି ଏବେ ତାକୁ ଉଠେଇବି। ତ ଟାଇମ୍ ହେଇଗଲାଣି, ତାକୁ ଉଠେଇକି ପୁଣି ସେ ଘରେ ଡାକିଦେଲି, ପୁଣି ଆସି ଏ ଘରେ। ତ ସେ ଘରେ ପୁଅ ଦେହ ଭଲ ନାହିଁ, ତ ଖଟ ଉପରେ ଶୋଇଥିଲା। ତ ମୁଁ କହିଲି, ଚାଲ ଧନ, ଦାନ୍ତ ଘଷିବୁ। ତ ଏ ଘରେ ସପ ପକାଇ ଦେଇଥିଲି, ତାକୁ ବାହାର କରିବି ବୋଲିକିନା ସେ ଏଠି ଆସିକି ପୁଣି ଶୋଇପଡ଼ିଲା। ଦେଖନ୍ତୁ, ତାକୁ ସଜ କରିବା ପାଇଁ ତ ଡ୍ରେସ୍ ତ ନେଇ ଆସିଛି, ତ ପାନିଆ ଆଉ ସେପଟରେ ଟିକିଲି ଆଉ ପାଉଡ଼ର, ତେଲ, ମୁଣ୍ଡରେ ବାଡ଼ିଆ ସବୁ ନେଇ ଆସିଛି। ତାକୁ ଖାଲି ସଜ କରିବି ଆଉ ସ୍କୁଲ ଯିବ। ତ ଦେହ ଭଲ ନାହିଁ, ଦେଖୁଥିବେ ଆପଣମାନେ, ଆଉ ଆଖିରୁ ଧୀରେ ଧୀରେ ପାଣି ପଡ଼ୁଛି। ଜମା ଭଲ ଲାଗୁନି, ଖାଲି ଆଖି ଖାଲି କଟକଟ କଟକଟ ଲାଗୁଛି, ତ ମାନେ ଖେଞ୍ଚି ରଗଡ଼ିଲା ଭଳିଆ ଲାଗୁଛି, ତ ଭଲ ଲାଗୁନି କିଛି। ତ ଏମିତି। ତ ଚାଲନ୍ତୁ, ଝିଅକୁ ଏଇଟା ବ୍ରସ୍ କରିସାରିଲାଣି। ତ ବ୍ରସ୍ କରିସାରିଲା ପରେ ପୁଣି ଶୋଇପଡ଼ିଛି। ତ ପୁଣି ତାକୁ ଉଠେଇବି, ଉଠେଇକି ପୁଣି କ'ଣ ମା ମ୍ୟାଗି ଯାଉଛି ଟିକେ ତା ପାଇଁ କରିଦେବି। ମ୍ୟାଗି ଟିକେ ଖାଇକି ଯିବ ବୋଲି କହୁଛି। ମ୍ୟାଗି ଟିକେ କରିଦେଲେ ଖାଇଦେଇକି ଯିବ। ଏଠି ବାହାରିଛି ତ ରୁଟିନ୍ ଦେଖିବି, ପୁଣି ବହି ପୁରେଇବି ଆଉ ଟିଫିନ୍ ବୋଟଲ ତ ସବୁ ପୁରେଇକି ତ ରେଡ଼ି କରିବାକୁ ପଡ଼ିବ। ତ ସେ ଗଲା, ମ୍ୟାଗି ବସେଇ ଦେଇ ଆସିଛି। ଯାଉଛି ତା ରୁଟିନ୍ ଦେଖିବି ଆଜି କ'ଣ ଅଛି। ତ ବହି ପୁରେଇବି, ବହି ପୁରେଇବି। ମ୍ୟାଗି ରେଡ଼ି ହେଇଗଲା, ସେ ବସିଗଲା ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଦୁଇ ଜଣ କେମିତି ରେଡ଼ି ହେଇଛନ୍ତି ଏକା ଭଳିଆ ଡ୍ରେସ୍। ହୁଁ, ପଳେଇଲା। ତାର ତାର ସାଙ୍ଗ ହେଇକି ଆଜି ଗଲେ। ମେଡ଼ିସିନ ସବୁ ଆଣିଛୁ, ଦେଖୁଛ।
କେତେ ସାରା ମେଡ଼ିସିନ, କାନ୍ଦିଲା ଯେ ରହିଲାନି। କ'ଣ ହେଇଛି କ'ଣ ନାହିଁ କେମିତି ଜାଣିବି?
ଦେଖନ୍ତୁ କେତେ ସାରା ମେଡ଼ିସିନ।
ସବୁ ପାଇଁ ମେଡ଼ିସିନ ଦେଇଦେଇଛି, ପେଟ ପାଇଁ, ଜ୍ୱର ପାଇଁ, ବାନ୍ତି ପାଇଁ, ଗ୍ୟାସ୍ ପାଇଁ। ଏଇଟା ଗ୍ୟାସ୍ ଟ୍ୟାବଲେଟ୍, ଏଇଟା ବାନ୍ତି ମେଡ଼ିସିନ।
ପୁରା କାଲି କାନ୍ଦିଲା ଯେ ଏମିତି ଯେ ରହିଲାନି ଜମାରୁ, କାହା ପାଖରେ ବି ରହିଲାନି। ତ କାଲି ରାତିରେ ନେଇକି ଯାଇଥିଲା।
କାନ କାଟୁଛି କ'ଣ, କାନ ବିନ୍ଧା ଥିଲା, ତଥାପି ପୁଣି କାନ ପାଇଁ।
ତ ଏତିକି ସାରା ମେଡ଼ିସିନ ସବୁ ନେଇକି ଆସିଛି। ତ ଏଇ କାଲି ମେଡ଼ିସିନ ଦେଲା ପରେ ଟିକେ ଶୋଇଲା ନା। ତ ଦେଖନ୍ତୁ କେତେ ସାରା ମେଡ଼ିସିନ। ଏବେ ପେଟ କଟା ମେଡ଼ିସିନଟା ଦେବୁ?
ନା, ଆଜି ଆଉ ଦେବିନି। ଏଗୁଡ଼ା କ'ଣ କାଟିନେ ଦେବି ନା, ଆଉ କାନ୍ଦିଲେ ଦେବି, ନହେଲେ ପେଟ କଟାଟା।
ହଁ।
ମୁଁ ତା ଲାଗି ପାତିକି ପିନ୍ଧେଇଛି, କାରଣ ସମସ୍ତଙ୍କୁ ଡିଆ ରୋଗ ଏଇଟା, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ବ୍ୟାପିଯିବ। ଦେଖନ୍ତୁ, ଆଖିରେ ଲାଜ ଲାଗୁଛି ତାକୁ। ଆଖି ଆଡ଼େ ଖରାପ ହେଇଗଲାଣି, ଲାଜ ଲାଗୁଛି।
ନା ନା, ଭିଡ଼ିଓ କରନା।
ଭିଡ଼ିଓ ବନା, ପିନ୍ଧିତା କିଛି ସମୟ ପାଇଁ। ଦେଖ, ଭିଡ଼ିଓରେ ବି ଯେଉଁମାନେ ଅଛନ୍ତି ସେମାନେ ବି କହିବେ, ତା କ'ଣ ଷ୍ଟାଇଲ୍ ପାଇଁ ପିନ୍ଧା ହେଉଛି କି?
ଷ୍ଟାଇଲ୍ ପାଇଁ ନୁହେଁ, ମୋତେ ଚଷମା ଫଷମା ପିନ୍ଧିବାକୁ।
ଆଖିଟା ଦୁଇଟା ଆଖି ହେଇଗଲାଣି।
ମୋର ଦୁଇଟା ଆଖି ବା ବିନ୍ଧୁଛି ମୁଣ୍ଡ।
ନହେଲେ ଧଳା କପଡ଼ା ଇଏ କରିକି ପିନ୍ଧିବ ନା, ମୁଣ୍ଡ ଫୁଣ୍ଡ ପିନ୍ଧିବ। କାଢ଼ିଦେଲାଣି। ତାହେଲେ ଧଳା କପଡ଼ା, ଏଇ ଯେଉଁ କ'ଣ କହିଲେ, ହଳଦୀ ଇଏ କରିକି ଲଗେଇଦେ। ହୁଁ, ହଉ।
ଦେଖନ୍ତୁ, ଆମେ ଦୁଇ ଭଉଣୀ ଏବେ ବାହାରିକି ଯାଉଛୁ ଝିଅକୁ ଆଣିତେ। ବାପା ନାହାନ୍ତି, ମୋ ଆଖି ଧରିଛି, ତଥାପି ଯାଉଛି। ତ ଚିକେନ୍ ବି ଆଣିବ ପିହୁ।
ଚିକେନ୍ ଆଣିବାନି ଆଜି, ବାପା ନାହାନ୍ତି, ଭାଇ ଅଫିସ୍ ପଳେଇଛି। ଭାଇ ପଇସା ଦେଇଦେଲା, ନେଇକି ପଳେଇ ଆସିବା। ସବୁ କାମ ତ କରିବାକୁ ପଡ଼ିବ ନା।
ବାପା ନାହାନ୍ତି, ଭାଇ ଅଫିସ୍ ପଳେଇଛି, ତ ସେଇଥିପାଇଁ ତ ଚିକେନ୍ ନେଇକି ଆସିବୁ, ଝିଅକୁ ନେଇ ଆସିବୁ ସେଇପଟରୁ, ତ ସେଥିପାଇଁ ବାହାରିକି ଯାଉଛୁ।
ଖାଲି ଚିକେନ୍ ପିଉ ଆଣିବା, ତୁ ଖାଇବୁ ଦେଇ।
ତ ସିଏ ମାନେ ଚିକେନ୍ ହେଲା ଯାଇକି ନେଇ ଆସିବ। ମୁଁ ଝିଅକୁ ଆଣିତେ ଆଣିତେ ଯାଇକି ଚିକେନ୍ ନେଇ ଆସିବ, ତ ଦୁଇ ଜଣ ଧରିକି ପଳେଇ ଆସିବ। ଆଉ ସେଇଥିପାଇଁ କହିଲି ପିଉ ଯାଇକି ଚିକେନ୍ ଆଣିବ।
ହଉ ଚାଲ।
ମୁଁ ସେଠି ଝିଅକୁ ଆଣିତେ ଆଣିତେ ତ ସେ ପିଉ ଯାଇକି ସେଠି ମାନେ ସ୍କୁଲ ପାଖରେ ସେପଟରୁ ଟିକେ ରୋଡ଼କୁ ପଳେଇବ, ତ ସେଠି ଚିକେନ୍ ମିଳୁଛି।
ନହେଲେ ମୁଁ ଆସିଥାନ୍ତିନି, ପୁଅ ଶୋଇଥିଲା।
ପୁଅର ବି ଦେହ ଭଲ ନାହିଁ, ସିଏ ବି ଆସିଥାନ୍ତାନି। କହିନି ତୁ ଚାଲ, ମୋର ଏଇନା ଆଖି ଧରୁଛି, ମୁଁ ବି ଆଉ ଝିଅକୁ ଆଣିକି ସେପଟରୁ ଯାଇପାରିବିନି, ମୋ ଆଖି ଏତେ ପେନ୍ କରୁଛି। ତ ସେଇଥିପାଇଁ ସିଏ ଆସିଲା। ଚାଲ, କ'ଣ ପିଆ ପିଇ ହେଉଛି?
ଖରାରେ ବୁଲି ବୁଲି ଶୋଷ ଲାଗିଲା, ସ୍ପ୍ରାଇଟ୍ ଟିକେ ନେଇକି ଆଇଲି। ଚାଲନ୍ତୁ, ପ୍ରବଳ ଖରା ହେଲା। ଜଲ୍ଦି ପି।
ମାର୍କେଟ କେତେ ଜାମ୍ ଅଛି ତ ପୁରା, ମାନେ ଆଜି ଗୋଟେ ଯେଉଁ
ମାର୍କେଟରେ ବି ଝଗଡ଼ାରେ ବାବା।
ଗରମ ଏତେ ହେଇଛି, ମୁଁ ଆସିଥାନ୍ତି ନା, କହିଲା ମୁଁ ଏକୁଟିଆ ଯିମି ନା, ସେଇ ଚାଲ। ମାର୍କେଟ ଆଜି ପୁରା ଜାମ୍। ହେଇଥିଲା ମୋ ପାଇଁ ମେଡ଼ିସିନ ଆଣିତେ।
ତୋ ପାଇଁ ଗୋଟେ ପୁରା ଛୋଟିଆ ମେଡ଼ିସିନ ଆଣିଛି।
ଚାଲ।
ଆସି ମୋ ଦେଇ କାମରେ ଲାଗିଯାଇଛି। ତ ଟ୍ୟୁବୱେଲ୍ ପାଣି ତ ପିଇବ, ସେଥିଲାଗି ତାର ବୋତଲରେ ପୁରଉଛି, ପୁରା ଥଣ୍ଡା ପାଣି। ହଉ ପି। ଆଜି ମାମି କ'ଣ କ'ଣ କରୁଛୁ ଆଜି? ଚିକେନ୍। ଓହୋ ହେ ପ୍ରଭୁ, ମୁଁ ନିଜେ ନେଇକି ଆଇଲି, କିନ୍ତୁ ମୋ ମୁଣ୍ଡ କାମ କରୁନି। ସବୁବେଳେ ପଚାରି ପଚାରି ଅଭ୍ୟାସ ହେଇଯାଇଛି ତ ଆଉ ଜାଣିପାରୁନି। ଆଜି ନିଜେ ନେଇକି ଆଇଲି ଚିକେନ୍, କିନ୍ତୁ କହୁଛି କ'ଣ ଆଜି ହେଇଛି। ତ ଆଜି ଆମର ଚିକେନ୍ ହେଇଛି। ଦେଖନ୍ତୁ, ମା କଷୁଛି ଏବେ, ଜଷ୍ଟ ପକେଇଲି ବୋଧେ ନା, ସେଥିଲାଗି ଧଳା ଦେଖାହେଉଛି। ହେଇସାରୁ କଷାଟା କେମିତି କ'ଣ ଲାଗିବ।
ଆଣିଛି ଗରମ ଗରମ ଚିକେନ କଷା, କେମିତି ଲାଗୁଛି?
ଭାବି ମୋ ମା ହାତରେ ଚିକେନ୍ ମଟନ୍ ଯିଏ ଖାଇଛି ସେ ଜାଣିଛି ନା, ବଢ଼ିଆ ଟେଷ୍ଟ।
ବଢ଼ିଆ ଲାଗୁଛି ତ ମୋତେ ଗୋଟେ ଦେ।
ଦେ ଆଣିଛି, ଦେଖ, ଚିକେନ୍ ପିସ୍ ଗୁଡ଼ା ଆଜି ମୁଁ କହିକି ଆଣିଛି। ପୁରା ଗରମ ଦେଇ। ତୁ ଖାଉଛୁ, ମତେ ଗରମ ଲାଗୁଛି, ଧରିକି ଖାଇଦିଅ।
ଧନ, କ'ଣ କ'ଣ ଖାଉଛୁ? କ'ଣ? ହଁ, ଆଳୁ ଦଳା ହେଇନାହିଁ, ଦଳିନି।
ମତେ ଦବୁନୁ?
ଇଏ ବସି
ସାଙ୍ଗରେ ଖାଇବା ଆଜି। ଆମ ଝିଅର ମୋର ଖାଇବା। ଆଜି ଭଉଣୀକି ରିଜେକ୍ଟ କରିକି ଆଜି।
ରହିଥା, ମୁଁ ରହିଥା, ଖୁଆଇ ଦଉଛି। ତମେ ମାଉସୀ ଝିଆରୀ ଖାଅ, ମୁଁ ପଛରେ ଖାଇବି। ଆଉ ଧନ ରହିଥା, ମୁଁ ଖୁଆଇ ଦଉଛି।
ହୋଇକି ପୁରା କଡ଼କଡ଼ିଆ ନେଇକି ଯାଇଛି।
ଦେଖ, ଚିକେନ କଷା, ଚିକେନ ତରକାରୀ, ଭାତ ଆଉ ଝିଅ ପାଇଁ କଡ଼କଡ଼ିଆ, ମାନେ ଯେଉଁ ବୁଟକୁ କଡ଼କଡ଼ିଆ କୁହେ। ତ ମାଉସୀ ଝିଆରୀ ଖାଉଛନ୍ତି, ସେ ଖାଇଲେ। ମୁଁ ଝିଅକୁ ଖୁଆଇ ସାରିଲା ପରେ ମୁଁ ପଛରେ ଖାଇବି। ତ ତାର ଟିକେ ଆଳୁ ଦଳା ନହେଲେ ହେବନି, ସେଥିପାଇଁ ମୁଁ ଆଳୁ ଦଳୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇକି ଆସିଲୁ। କେତେବେଳେ ମେଡ଼ିସିନଟା ଆଣିଲୁଣି, ମୋ ଦେଇ ଏତେ ଯାଏଁ ଲଗେଇ ନାହିଁ। ସେ ତ ନିଜେ ନିଜେ ଲଗେଇ ପାରିବନି, ତ ସେଥିଲାଗି ତାର ଟିକେ ଲଗେଇଦେବି। ଦେଖନ୍ତୁ କେତେ ଜୋରରେ ଲାଲି ପଡ଼ିଛି ଆଖିଟା, ଦୁଇଟା ଆଖି ହେଇଗଲାଣି। ତ ଏଇଟା ତ ଲଗାନ୍ତି ଛୋଟ ବେଳଠୁ। ବାପା, ଏଇଠି ବସ୍ତା ଖୋଲିଦେବି ତ। ଛୋଟବେଳୁ ମନେ ଅଛି, ଆଲୁଅ ଧରିଲେ ଯେତେବେଳେ ବି ଏଇ ମେଡ଼ିସିନଟା ଲଗାଉ। ଆଜି ପ୍ରବଳ ଗୁଳୁ, ମାନେ ବର୍ଷା ପାଗ କରିଛି, ହେଲେ ଗୁଳୁ ଗୁଳି ପ୍ରବଳ କରୁଛି। ଫୁଟ ଅଛି ନା? ସେପ୍ଟୋପିନ୍ ନାହିଁ? ସେପ୍ଟୋପିନ୍ ବି ନାହିଁ। ଫୁଟେଇଦେଲି କ'ଣ କଣରେ ତ ପୁରା କାଜଲ ଭଳିଆ ଲଗେଇଦେବି। ହଁ, କପଡ଼ା ଦେଖା ଅନ୍ନ। ଆଉ ଏତିକି ନେକ୍ସଟ ରଖିଥା, ଏଟା ପୁରା ପୋଡ଼ୁଛି। ଏଇଟା ତ ଲଗେଇଦେଲି। ଏଇଟା ଲଗେଇଲେ କୁହନ୍ତି ଭଲ ହେଇଯାଏ ବୋଲି, ତ ଭଲ ବି ହେଇଯାଉ। ଆଖିଟା ପ୍ରବଳ ବିନ୍ଧେ ତ ଏଇ ଟାଇମ୍ରେ। ତ ଏଇ ଯେଉଁ ବର୍ଷା ଗରମ ଥଣ୍ଡାକୁ ବାହାରିଛି, ତ ଭଲ ହେଇଯାଉ ଜଲ୍ଦି।
ସକାଳେ ପୁରା ଆଖି ଖୋଲି ପାରୁଥିଲନି, ଏମିତି ହେଇଥିଲା ମାନେ।
ତ ତଥାପି ଆଜି ମୁଣ୍ଡ ପୁଣି ଧୋଇ ଦେଇଛି। ଥଣ୍ଡାରେ ତାର ମୁଣ୍ଡ ସପ୍ତାହ ସପ୍ତାହ ତ ଧୁଏ, ତ ଆଜି ପୁଣି ଧୋଇ ଦେଇଛି ମୁଣ୍ଡଟା। କ'ଣ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ କା ନା ତ ନା? ହଉ ତ ଓକେ ଫ୍ରେଣ୍ଡସ୍, ଯାଉଛି ଟିକେ ରେଷ୍ଟ ନେବୁ। ଖାଇକି ଆସିଲୁ ତ ରେଷ୍ଟ ଟିକେ ନେଇଯିବୁ। ତା ଆଖି
କ'ଣ କରୁଛ?
ସାଲାଡ ବନାଉଛି, ମିଠା ସାଲାଡ ବନାଉଛି।
ହୁଁ।
ତମେ ଦି ଜଣ ସାଙ୍ଗ ନା? ତୁ ଖାଇବୁ ବେଙ୍ଗ, ସିଏ ଖାଇବ ଚେଙ୍ଗ ନା? ବେଙ୍ଗ ଚେଙ୍ଗ ଖାଇବ ନା? ତୁ ବେଙ୍ଗ ଖାଇବୁ? ଛି ଛି ଛି, ବେଙ୍ଗ ସବୁ ଖାଆନ୍ତି ନା? ଏ ହେ, ତୁ କ'ଣ ଚାଇନିଜ? ଛି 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 ଛି। ଚାଇନିଜ ଲୋକ ତମେ, ଚାଇନିଜରୁ ଆସିଛ। ଆଉ ତ ଦୁଇ ଜଣ ଦେଖନ୍ତୁ କେମିତି ଖେଳୁଛନ୍ତି। ତ ଦେଖନ୍ତୁ, ପୁରା ମେଘ ପୁରା ଆକାଶରେ ଢାଙ୍କି ପଡ଼ିଛି। ଏପଟେ କେତେ ଜୋରସେ ମେଘ ପୁରା ଆସିଛି। ତ ଜମାରୁ ବି ହେଇଥିଲା, ଠୁପୁର ଠୁପୁର ହେଇକି ଛାଡ଼ି ଯାଇଛି। ତ ଜମାରୁ ବି ହେଇନି। ମାମା ଗୁନୁ ସେପଟରେ ସାଇକେଲ ସବୁ ଚଲାଉଛନ୍ତି। ତ ଇଏ ଏଠି ନୂଆ ବୋଉ ହେଇଛି ନା କ'ଣ?
ସନ୍ଧ୍ୟା ଦେବି ତ, ଏ ପୁଅକୁ ଶୁଆଇ ଦେ, ନିଦ ଆଇଲାଣି।
ମୋ ଆଖି ଦେଖନ୍ତୁ କେତେ ଜୋରସେ ଲାଲ ପଡ଼ିଛି, ପର୍ଯ୍ୟନ୍ତ ବି ଛାଡ଼ିନି। ତ ମା ଏପଟରେ ଦେଖନ୍ତୁ ଚୁଲି ଲିପୁଛି। ମା, ଚୁଲି ଲିପୁଛୁ? ଦେଖନ୍ତୁ, ଚୁଲି ଲିପା ହେଉଛି।
ସନ୍ଧ୍ୟା ଦେବି।
ତ ସନ୍ଧ୍ୟା ତ ହେଇ ଆସି, ତ ଭିଡ଼ିଓଟିକୁ ଭାବୁଛି ଏଇଠୁ ଏଣ୍ଡ କରିଦେବୁ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।